Welcome friends, ଆଜି ଆମେ ଆଲୋଚନା କରିବା ପ୍ଲେସେସ୍ ଇନ୍ ନ୍ୟୁଜ୍ ବିଷୟରେ, ଯେଉଁଗୁଡ଼ିକ ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ସିଲାବସ୍ରେ ଲେଖାଯାଇଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Ken Betwa Link Canal passes through which national park? କେଉଁ ଜାତୀୟ ଉଦ୍ୟାନ ଦେଇ କେନ୍ ବେଟୁଆ ଲିଙ୍କ କେନାଲଟା ଯାଇଛି ନା ପନ୍ନା। ମନେ ରଖନ୍ତୁ, ପନ୍ନା ଟାଇଗର ରିଜର୍ଭ ଯେଉଁଟା ମଧ୍ୟପ୍ରଦେଶ ଅବସ୍ଥିତ, ତାରି ମଧ୍ୟ ଦେଇ କେନ୍ ବେଟୁଆ କେନାଲଟା ଯାଇଛି। Next, world highest railway bridge in which river? ବିଶ୍ୱର ସବୁଠାରୁ ଉଚ୍ଚତମ ରେଲୱେ ପୋଲଟା କେଉଁ ନଦୀ ଉପରେ ନିର୍ମିତ ହୋଇଛି ନା ଚେନାବ ନଦୀ ଉପରେ ନିର୍ମିତ ହୋଇଛି। ମନେ ରଖନ୍ତୁ, ଯେଉଁଟା ଉଧମପୁର ଶ୍ରୀନଗର ବାରମୁଲା, ଉଧମପୁର ଶ୍ରୀନଗର ବାରମୁଲା ରେଲ ଲିଙ୍କ ଅଣ୍ଡରରେ ଏଇ ପ୍ରୋଜେକ୍ଟଟା ନିର୍ମାଣ କରାଯାଉଛି, connecting Kashmir to rest of India. Kashmir ଠାରୁ ଅନ୍ୟ ଭାରତର ଅନ୍ୟ ଅଂଶକୁ ଏହା କନେକ୍ଟ କରିବ, ଯେଉଁଟା ପାଖାପାଖି 359 ମିଟର ଉଞ୍ଚରେ ଏହି ପୋଲଟି ନିର୍ମାଣ କରାଯାଉଛି। Which company made first mall of Srinagar? କେଉଁ କମ୍ପାନୀ ଦ୍ୱାରା ଶ୍ରୀନଗରଠାରେ ପ୍ରଥମ ମଲ୍ ନିର୍ମାଣ କରାଯିବ ନା ୟୁଏଇ। ୟୁଏଇର ଗୋଟେ କମ୍ପାନୀ ହେଉଛି ଏମ୍ଆର୍ ଗ୍ରୁପ୍। ୟୁଏଇର ଏମ୍ଆର୍ ଗ୍ରୁପ୍ ଦ୍ୱାରା କାଶ୍ମୀରଠାରେ ଗୋଟେ ମଲ୍ ନିର୍ମାଣ କରାଯାଉ, ଯେଉଁଦ୍ୱାରା ପାଖାପାଖି 500ରୁ ଅଧିକ ସପ୍ ଏଠାରେ ରହିବ। Next, India's first Swachh Sujala Pradesh. ଭାରତର ପ୍ରଥମ ସ୍ୱଚ୍ଛ ସୁଜଳା ପ୍ରଦେଶ କାହାକୁ ଘୋଷଣା କରାଯାଇଛି ନା ଆଣ୍ଡାମାନ ନିକୋବରକୁ ଭାରତର ପ୍ରଥମ ସ୍ୱଚ୍ଛ ସୁଜଳା ପ୍ରଦେଶ ଘୋଷଣା କରାଯାଇଛି, କାରଣ ଆଣ୍ଡାମାନ ନିକୋବରରେ ସମସ୍ତ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇସାରିଛି। Next, which place known as Adivasi Jallianwala? କେଉଁ ସ୍ଥାନକୁ ଭାରତର ଆଦିବାସୀ ଜାଲିଆନାୱାଲା କୁହାଯାଏ ନା ମାନଗର ହିଲକ୍। ମନେ ରଖନ୍ତୁ, ମାନଗର ହିଲକକୁ ଭାରତର ଆଦିବାସୀ ଜାଲିଆନାୱାଲା କୁହାଯାଏ, ଯେଉଁ କାରଣ ଏଇଠାରେ ପାଖାପାଖି 1500 ଭିଲ ଜନଜାତିର ଲୋକମାନେ ପ୍ରାଣ ହରାଇଥିଲେ ଇଂରେଜମାନଙ୍କ ସହ ଯୁଦ୍ଧ କରି 1913 ମସିହାରେ। ନଗମୁଖ ଦ୍ୱୀପ କେଉଁ ରାଜ୍ୟରେ ଅବସ୍ଥିତ? ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନଗଖୁନୁମ ଆଇଲ୍ୟାଣ୍ଡ, ଯେଉଁଟାକି ମେଘାଳୟରେ ଅବସ୍ଥିତ। ଏ ନଗଖୁନମ ଆଇଲ୍ୟାଣ୍ଡଟା ହେଉଛି ଏସିଆର ଦ୍ୱିତୀୟ ବୃହତ୍ତମ ନଦୀ ଦ୍ୱୀପ। ପ୍ରଥମ କୋଉଟା ନା ଆସାମର ମଜୁଲି ଆଇଲ୍ୟାଣ୍ଡଟା। ଏଇଟା ହେଲା ଦ୍ୱିତୀୟ ବୃହତ୍ତମ ନଦୀ ଦ୍ୱୀପ, ଯେଉଁଟା ନଗଖୁନମ ଆଇଲ୍ୟାଣ୍ଡ। ଏବଂ ଏହାକୁ ଟୁରିଷ୍ଟ ଡେଭଲପମେଣ୍ଟ କରିବା ପାଇଁ ମେଘାଳୟ ସରକାର ଏବେ ଘୋଷଣା କରିଛନ୍ତି। ତେଣୁ ଏଇଟା ଏବେ ନ୍ୟୁଜ୍ରେ ଅଛି, ମନେ ରଖନ୍ତୁ। Second largest river island of Asia. Next, Nadbet ଭାରତର କେଉଁ ରାଜ୍ୟରେ ଅବସ୍ଥିତ ନା ନାଡବେଟଟା ଭାରତର ଗୁଜୁରାଟରେ ଅବସ୍ଥିତ। ଏଇଟା କାହିଁକି ଫେମସ୍ ନା ଏଠାରେ ବର୍ତ୍ତମାନ ପାଇଁ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଭ୍ୟୁଇଂ ପଏଣ୍ଟ ବିଲ୍ଡ କରାଯାଇଛି, ସେଥିପାଇଁ ଏଇଟା ଏବେ ନ୍ୟୁଜ୍ରେ ଅଛି, ମନେ ରଖନ୍ତୁ। Next, the Erramatti Dibbalu is in which state? Erramatti Dibbalu କେଉଁ ରାଜ୍ୟରେ ଅବସ୍ଥିତ ଅଛି ନା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଅଛି। ଏଇଟା କାହିଁକି ଫେମସ୍ ନା known as red sand dune. ଏଇଟା ରେଡ୍ ସ୍ୟାଣ୍ଡ ଡୁନ୍ ମଧ୍ୟ ଏଟାକୁ କୁହାଯାଏ। ବହୁ ବର୍ଷ ଐତିହ୍ୟ, ଏଟା ବହୁତ ପୁରୁଣା ଐତିହ୍ୟ ଏଠାରେ ଦେଖିବାକୁ ମିଳୁଛି। ନେକ୍ସଟ, ଚିସିମୁଲ ଡେମଚକ ମୋଟର ଗାଡ଼ି ରାସ୍ତା କେଉଁ ନିର୍ମିତ କରାଯାଇଛି ନା ଲଦାଖରେ ନିର୍ମିତ କରାଯାଇଛି। ଏଇଟା କାହିଁକି ନ୍ୟୁଜ୍ ଅଛି ନା world highest motor road in Umling Pass. Umling Pass ପାଖରେ ଏଇଟା ବିଶ୍ୱ ସବୁଠାରୁ ଉଚ୍ଚତମ ରୋଡ ରାସ୍ତା ଏବେ ନିର୍ମାଣ ହୋଇଛି। Waya Tisso Lake known as bird paradise in which place of India? ଭାରତର କେଉଁ ସ୍ଥାନରେ ୱାୟା ଟୋସୋ ଲେକ୍ଟାକୁ ଏବେ କ'ଣ ନା ବାୟୋଡାଇଭର୍ସିଟି ଡିକ୍ଲେୟାର କରାଯାଇଛି ନା ଲଦାଖର ଫାଷ୍ଟ ବାୟୋଡାଇଭର୍ସିଟି। ମନେ ରଖନ୍ତୁ, ଲଦାଖର ଫାଷ୍ଟ ବାୟୋଡାଇଭର୍ସିଟି ଅଟେ ୱାୟା ଟୋସୋ ଲେକ୍। ତେଣୁ ଏଟା ଏବେ ନ୍ୟୁଜ୍ରେ ଅଛି। ୟାକୁ ମଧ୍ୟ ବାର୍ଡ ପାରାଡାଇଜ୍ କୁହାଯାଏ ଏଇ ହ୍ରଦଟାକୁ। ଓଡେଶକୁ ବିଶ୍ୱ ଐତିହ୍ୟ ବିପଜ୍ଜନକ ସ୍ଥାନରେ ସାମିଲ କରାଯାଇଛି। ଏଟା କେଉଁ ଦେଶରେ ଅବସ୍ଥିତ? ମନେ ରଖନ୍ତୁ, ଓଡେଶ ଯେଉଁଟାକି World Heritage Site danger ସାଇଟ୍ରେ ଲିଷ୍ଟରେ ଲେଖାଯାଇଛି। ଏହା ୟୁକ୍ରେନ ଅବସ୍ଥିତ। ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ଏହି ଅଞ୍ଚଳଟାକୁ ଡେଞ୍ଜର ପ୍ଲେସ୍ରେ ସ୍ଥାନ ଦିଆଯାଇଛି। ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ବଟନିକାଲ ଗାର୍ଡେନ କେଉଁଠି ଅବସ୍ଥିତ ନା ୱେଷ୍ଟ ବେଙ୍ଗଲ କୋଲକାତାରେ ଅବସ୍ଥିତ ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ବଟନିକାଲ ଗାର୍ଡେନ, ଯେଉଁଟାକି ଏଇଟା ଲାର୍ଜେଷ୍ଟ ବଟନିକାଲ ଗାର୍ଡେନ ଭାରତର ଅଟେ ଏବଂ ଗଙ୍ଗା ନଦୀ ଦ୍ୱାରା ଏବେ ଏହାର କ୍ଷୁଣ୍ଣ ଖାଇଯାଇଥିଲା, ତେଣୁ ଏଟା ଏବେ ନ୍ୟୁଜ୍ରେ ଅଛି। Tungeshwar Wildlife Sanctuary is in which place? Tungeshwar ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁଠାରେ ଅଛି ନା ମହାରାଷ୍ଟ୍ରରେ ଅବସ୍ଥିତ ଅଛି ତୁଙ୍ଗେଶ୍ୱର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ମହାରାଜ ଛତ୍ରପତି ବସ୍ତୁ ସଂଗ୍ରହାଳୟ କେଉଁଠି ସ୍ଥାପନ କରାଯାଇଛି ନା ମୁମ୍ବାଇଠାରେ ସ୍ଥାପନ କରାଯାଇଛି ଛତ୍ରପତି ଶିବାଜୀ ମହାରାଜା ବାସ୍ତୁ ସଂଗ୍ରହାଳୟ। ମନେ ରଖନ୍ତୁ, ଏଇଟା ମୁମ୍ବାଇରେ ଏବେ ସ୍ଥାପନ କରାଯାଇଛି। 1992 ମସିହାରେ ସ୍ଥାପନ କରାଯାଇଥିଲା। Won award excellence in UNESCO Asia Pacific Cultural Heritage. UNESCO Asia Pacific Cultural Heritage Award ଏଟା ଜିତିଛି, ତେଣୁ ଏବେ ଏଟା ନ୍ୟୁଜ୍ରେ ଅଛି, ମନେ ରଖନ୍ତୁ। Kamchatka Peninsula is in which country ନା ରୁଷିଆରେ ଅବସ୍ଥିତ। କାମଚଟକା ପେନିନସୁଲା ଟା ରୁଷିଆରେ ଅବସ୍ଥିତ, ମନେ ରଖନ୍ତୁ। ସେହିପରି ଲ୍ୟାଣ୍ଡଫଲ୍ ଆଇଲ୍ୟାଣ୍ଡ କେଉଁଠାରେ ଅବସ୍ଥିତ ନା ଭାରତରେ ଅବସ୍ଥିତ ଲ୍ୟାଣ୍ଡଫଲ୍ ଆଇଲ୍ୟାଣ୍ଡ, ଯେଉଁଟାକି ନର୍ଥ ଆଣ୍ଡାମାନ ଏବଂ କୋକୋ ଆଇଲ୍ୟାଣ୍ଡ ମଧ୍ୟରେ ଅବସ୍ଥିତ ଲ୍ୟାଣ୍ଡଫଲ୍ ଆଇଲ୍ୟାଣ୍ଡ, ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take.